ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ ଅନଲାଇନ୍ ଟିଚ୍ରେ। ବହୁତ ସାରା +3 ପିଲାମାନଙ୍କର କମେଣ୍ଟ ଆସିଲା, ଯେଉଁମାନଙ୍କର ଫିଫ୍ଥ ସେମିଷ୍ଟାର ଇଣ୍ଟରନାଲ୍ ସରିଯାଇଛି ଆଉ ଫେବୃଆରୀ ମାସରେ ତାଙ୍କର ଯାହାକି ଫିଫ୍ଥ ସେମିଷ୍ଟାର ହେବାକୁ ଯାଉଥିଲା ଅଫଲାଇନ୍ ମୋଡ଼୍ରେ, କ'ଣ ସେମାନଙ୍କର ଫିଫ୍ଥ ସେମିଷ୍ଟାର ଫେବୃଆରୀକୁ ଅଫଲାଇନ୍ରେ କଣ୍ଡକ୍ଟ ହେବ କି ନ ହେବ, ସେ ବିଷୟରେ ଡିଟେଲ୍ସରେ ଭିଡ଼ିଓଟିରେ ଜାଣିବା। ମୋର ଏଠାରେ ମୋର ମତାମତ ରଖିବାକୁ ଚାହୁଁଛି, ଫିଫ୍ଥ ସେମିଷ୍ଟାର ଅଫଲାଇନ୍ ମୋଡ଼୍ରେ ହେବ କି ନାହିଁ ଫେବୃଆରୀ ମାସରେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଅନଲାଇନ୍ ଟିଚ୍କୁ ପ୍ରଥମ କରି ଆସିଥିଲେ ତଳ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନେବେ। ନୂଆ ନୂଆ ଏଜୁକେସନ୍ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଯାହାକି ବହୁତ ସାରା ୟୁନିଭର୍ସିଟି, ବହୁତ ସାରା କଲେଜ ଫିଫ୍ଥ ସେମିଷ୍ଟାରର ଇଣ୍ଟରନାଲକୁ ସାରି ଦେଇଥିଲେ କଲେଜ ବନ୍ଦ ହେବା ପୂର୍ବରୁ। ଆଉ ବହୁତ ସାରା ଏମିତି ୟୁନିଭର୍ସିଟି କଲେଜ ଅଛନ୍ତି ଯାହାକି ଫିଫ୍ଥ ସେମିଷ୍ଟାର ଇଣ୍ଟରନାଲକୁ ଜାନୁଆରୀ ଶେଷକୁ କରିବେ ବୋଲି ନୋଟିସ୍ ପ୍ରକାଶ କରିଥିଲେ। ଆଉ ସେମାନେ ଯାହାକି ଫିଫ୍ଥ ସେମିଷ୍ଟାର ଇଣ୍ଟରନାଲ ଗୁଡ଼ିକକୁ ଅନଲାଇନ୍ ମୋଡ଼୍ରେ କଣ୍ଡକ୍ଟ କରିବା ପାଇଁ ଯାହାକି ନୋଟିସ୍ ମଧ୍ୟ ଏବେ ପ୍ରକାଶ କରିଛନ୍ତି। ମାନେ ଯାହାକି ତାଙ୍କର ଅଫଲାଇନ୍ରେ ଫିଫ୍ଥ ସେମିଷ୍ଟାର ଇଣ୍ଟରନାଲ ହେବାକୁ ଯାଉଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ, କଲେଜ ବନ୍ଦ ଯୋଗୁଁ ଅନଲାଇନ୍ରେ ଫିଫ୍ଥ ସେମିଷ୍ଟାରର ଇଣ୍ଟରନାଲ ଗୁଡ଼ିକ ହୋଇଯିବ। ମାନେ ଜାଣି ରଖନ୍ତୁ, ଯଦି ଆପଣମାନଙ୍କର ଫିଫ୍ଥ ସେମିଷ୍ଟାର ଇଣ୍ଟରନାଲ ହୋଇନି, ଜାନୁଆରୀ ଶେଷକୁ ଆପଣମାନଙ୍କର ଫିଫ୍ଥ ସେମିଷ୍ଟାର ଇଣ୍ଟରନାଲ ହେବାକୁ ଯାଉଥିଲା, ତାହେଲେ ଯଥେଷ୍ଟ ସମ୍ଭାବନା ରହିଛି ଆପଣମାନଙ୍କର ଫିଫ୍ଥ ସେମିଷ୍ଟାର ଇଣ୍ଟରନାଲ ଗୁଡ଼ିକ କ୍ୟାନସଲ୍ ହୋଇ ଅନଲାଇନ୍ ମୋଡ଼୍ରେ ହୋଇଯିବ। ବହୁତ ସାରା ୟୁନିଭର୍ସିଟି ଯାହାକି ଫେବୃଆରୀ ଫାଷ୍ଟରେ କରିବାକୁ ଯାଉଥିଲେ ସେମାନଙ୍କର ଫିଫ୍ଥ ସେମିଷ୍ଟାର, ଯେମିତି ଆପଣମାନଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟି ଦେଖନ୍ତୁ, ଫେବୃଆରୀ 8ରୁ ଆରମ୍ଭ ହେବାକୁ ଯାଉଥିଲା ଫିଫ୍ଥ ସେମିଷ୍ଟାର ଅଫଲାଇନ୍ ମୋଡ଼୍ରେ। ସବୁ ଗୁଡ଼ିକ କ'ଣ ହେବ ଆପଣମାନେ ଦେଖିପାରୁଥିବେ, ଯାହାକି ନୋଟିସ୍ଟି ଆସିଛି, ଫେବୃଆରୀ 1 ପର୍ଯ୍ୟନ୍ତ କଲେଜ ବନ୍ଦ ଅଛି। ଆଉ ଆପଣଙ୍କ ମନରେ ଗୋଟିଏ ସନ୍ଦେହ ଆସୁଥିବ, କ'ଣ ଫେବୃଆରୀ 1 ପରଠାରୁ କଲେଜ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିଯିବ କି? ମାନେ ଯଦି ଭାବୁଛନ୍ତି ଫେବୃଆରୀ 1 ପାଖରୁ କଲେଜ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିଯିବ, ତାହେଲେ ଆପଣମାନେ ଜାଣି ରଖନ୍ତୁ, ଫେବୃଆରୀ 1 ପାଖରୁ କେବେ ବି ଓଡ଼ିଶାରେ କଲେଜ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବ ନାହିଁ, ଆଉ ଅଫଲାଇନ୍ କ୍ଲାସ୍ ଯାହାକି ହେବ ନାହିଁ। କରୋନା ଏପର୍ଯ୍ୟନ୍ତ ଓଡ଼ିଶାରେ ପିକ୍କୁ ଆସିନି। ପିକ୍ ଆସିବା 15 ଦିନ ପରେ ଯାଇକି ଧୀରେ ଧୀରେ କରୋନା ଗ୍ରାଫ୍ ଖସିଥାଏ। ତ ଏପର୍ଯ୍ୟନ୍ତ ଦେଖନ୍ତୁ, ଓଡ଼ିଶାରେ ପିକ୍କୁ କରୋନା ଛୁଇଁନି। ପିକ୍ ଛୁଇଁ ଖସିଲା ବେଳକୁ ଯାଇକି ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ବି ହୋଇଯାଇପାରେ। ଫେବୃଆରୀ ଫାଷ୍ଟରେ ସଂକ୍ରମଣ ଶୀର୍ଷରେ ଥିବ, ତ କଲେଜ ୟୁନିଭର୍ସିଟି ଗୁଡ଼ିକ ଖୋଲିବା ଯାହାକି ସମ୍ଭବପର ହୋଇନପାରେ। ଯେଉଁ ସବୁ ୟୁନିଭର୍ସିଟି କଲେଜ ଫିଫ୍ଥ ସେମିଷ୍ଟାର କରିବାକୁ ଫେବୃଆରୀ ମାସରେ ଯାହାକି ନୋଟିସ୍ ପ୍ରକାଶ କରିଛନ୍ତି, ଯଥେଷ୍ଟ ସୂତ୍ରରୁ ଜଣାପଡ଼ୁଛି ଯେ ଫିଫ୍ଥ ସେମିଷ୍ଟାର ଗୁଡ଼ିକ ଅଫଲାଇନ୍ ମୋଡ଼୍ରେ ହୋଇଯିବ। କାହିଁକିନା ଆପଣମାନେ ଦେଖୁଥିବେ, ଓଡ଼ିଶାରେ ଅଧିକାଂଶ ଏକ୍ଜାମ୍ ଯାହାକି ଫେବୃଆରୀ ମାସରେ ହେବାକୁ ଯାଉଛି, ସବୁକିଛି କରୋନା ଗାଇଡ଼ଲାଇନ୍ସ ମାନି ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେଉଛି। ତ ଏଇଠି ଜଣାପଡ଼ୁଛି, ଯେଉଁ ବି UG PG college ମାନଙ୍କର ଫିଫ୍ଥ ସେମିଷ୍ଟାର ରହିଛି, ତ ସେମାନଙ୍କର ଯେଉଁ ଏକ୍ଜାମ୍ ଗୁଡ଼ିକ ଅଫଲାଇନ୍ ମୋଡ଼୍ରେ ହୋଇଯିବ କରୋନା ଗାଇଡ଼ଲାଇନ୍ସ ଗୁଡ଼ିକ ମାନି। UG fifth semester ପିଲାମାନେ ନିହାତି ପ୍ରିପାରେସନ୍ ରୁହନ୍ତୁ, ନିହାତି ପଢ଼ାପଢ଼ି କରନ୍ତୁ। ହୁଏତ ଆପଣମାନଙ୍କର ଅନଲାଇନ୍ରେ ଏକ୍ଜାମ୍ ହୋଇପାରେ, କିନ୍ତୁ ଯଥେଷ୍ଟ ସମ୍ଭାବନା ରହିଛି ଅଫଲାଇନ୍ରେ ଏକ୍ଜାମ୍ ଗୁଡ଼ିକ ହେବାର। ତ ନିହାତି ଭାବରେ ଅନଲାଇନ୍ ଟିଚ୍କୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିବେ, ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।